କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ଏବେ ଖରିଫ ଧାନ କ୍ରୟ ଲାଗି ହେଉଛି ପଞ୍ଜୀକରଣ। ଚଳିତ ବର୍ଷ ଧାନରେ ସରକାର ବୋନସ୍ ଦେଇଥିବାରୁ ବଢ଼ୁଛି ଭିଡ଼। ମାତ୍ର ସରକାରଙ୍କ ନୂଆ ନୀତି ଚାଷୀଙ୍କୁ ହୋଇଛି ଅଡ଼ୁଆ। ଗୋଟିଏ ପଟରେ ଏବେ ଚାଷୀ ସକାଳୁ ସଞ୍ଜ ଯାଏ ବିଲରେ ହାଡ଼ଭଙ୍ଗା ପରିଶ୍ରମ କରୁଛି, କିନ୍ତୁ ସରକାରଙ୍କ ନିୟମରେ ଉପଯୁକ୍ତ ପ୍ରମାଣ ନଦେଲେ ହୋଇପାରୁନି ପଞ୍ଜୀକରଣ। କ'ଣ କରିବେ ବୋଲି ଚାଷୀ ପଡ଼ିଛି ଚିନ୍ତାରେ। ନିଜ ବିଲରେ ଧାନ ଚାଷ କରିବ ନା ଜମିର ପ୍ରମାଣ ସଂଗ୍ରହ ଲାଗି ଆର୍ଆଇ ତହସିଲ ଅଫିସକୁ ଧାଇଁବ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏଇଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କୃଷକ ସଭା। ସଭାର କର୍ମକର୍ତ୍ତାମାନେ ଆଜି ଏକ ଶୋଭାଯାତ୍ରାରେ ଆସି ଭେଟିଥିଲେ କଟକ ଜିଲ୍ଲାର ଜିଲ୍ଲାପାଳଙ୍କୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଦାବିପତ୍ର। ଶୁଣନ୍ତୁ କ'ଣ କହୁଛନ୍ତି କୃଷକ ସଭାର ସଦସ୍ୟମାନେ।
ଆନ୍ଦୋଳନକୁ ସହଯୋଗ କରି, ସପୋର୍ଟ କରି ଯୋଗ ଦେଇଛନ୍ତି। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ ମଧ୍ୟ ଅଛନ୍ତି। ମୁଁ ନିବେଦନ କରିବି ପ୍ରଥମେ ଟାଙ୍ଗି ଚୌଦ୍ୱାର। ସେ କହୁଛନ୍ତି ଜେଜେର କେତେ ପିଲା ଥିଲେ, ଯଦି ଦିଟା ଝିଅ ଥିଲେ ସେ ଝିଅର କିଏ କିଏ ଅଛନ୍ତି, ଯଦି ଗୋଟାଏ ପୁଅ ସେ ପୁଅର ପୁଅ କେତେ, ସେ ସମସ୍ତଙ୍କ ସହମତି ଆଣିବା ପାଇଁ ଯୋଉ କହୁଛନ୍ତି, ଏଠାରେ ଚାଷୀ କେବେ ଏଇଟା କରିପାରିବନି, ସମ୍ଭବ ନୁହେଁ। କାହିଁକି ନା କିଏ କୋଉଠି ଅଛି ତାକୁ ସେ ଏକଜୁଟ କରିବା ପାଇଁ ସମୟ ଦରକାର। ସେ ସମୟ ତାକୁ ମିଳିବନି। ସେ ଚାଷ କାମ କରିବ, ସେ ଏମାନଙ୍କୁ ଗୋଟେଇବ, ଏମାନଙ୍କୁ ସହଯୋଗ ମାଗିବ, ତେଣୁକରି ପଞ୍ଜୀକରଣ କରିପାରିବନି। ଆଉ ଇଏ ଯୋଉ କୁଇଣ୍ଟାଲ 800 ଟଙ୍କା ଦଉଛନ୍ତି, ପଞ୍ଜୀକରଣ ନହେଲେ ଇଏ ଆଉ 800 ଟଙ୍କା ଦେବେନି। ଏଇ ଯୋଉ ଗାଲୁଆ ଭଣ୍ଡ ସରକାର, ଆ ବିରୁଦ୍ଧରେ ଚାଷୀ ଭାଇମାନେ ଏକ ହେବା ଦରକାର। ନଚେତ୍ ଏଇ ଯୋଉ ସରକାର ଏ ଗାଲୁଆମି କରିକିନି ପୁଣି ଚାଷୀଙ୍କୁ ଲୁଟିବ, ପୁଣି ଚାଷୀମାନେ ଆତ୍ମହତ୍ୟା କରିବେ, ପୁଣି ଚାଷୀମାନେ ଫାଶୀ ଲଗାଇବେ। ଏଇ ଅବସ୍ଥା ତିଆରି ହେବ ଆମ ରାଜ୍ୟରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ କାନ୍ଦୁଥିବା ଓ ଚାଷୀଙ୍କୁ ବୋନସ୍ ଦେଉଥିବା ସରକାର କିଭଳି ଚାଷୀ ମାରଣ ନୀତି କରିଛି, ଯାହାର ବାସ୍ତବତାକୁ ସରକାର ବୁଝିବା ଦରକାର ବୋଲି ସଭାରେ ସଦସ୍ୟମାନେ କହିଛନ୍ତି। ଆୟୋଜିତ ବିକ୍ଷୋଭରେ କୃଷକ ସଭାର ଜିଲ୍ଲା ସମ୍ପାଦକ ଡମ୍ବରୁଧର ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ପାଦକ ମହେନ୍ଦ୍ର ବେହେରା, କୃଷକ ନେତା ରମେଶ ବେହେରା, ବିଷ୍ଣୁ ବେହେରା, ପ୍ରଦୀପ୍ତ ନନ୍ଦ ଓ ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। କୃଷକ ସଭାର କଟକ ଜିଲ୍ଲା ଉପସଭାପତି ତଥା ସିପିଆଇଏମ୍ କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ଇଞ୍ଜିନିୟର ମନମୋହନ ପତି ଓ ପ୍ରତାପ ମହାପାତ୍ର ପ୍ରମୁଖ କୃଷକଙ୍କ ଦାବିକୁ ସମର୍ଥନ କରିଛନ୍ତି। ଦେଖିବାକୁ ବାକି ରହିଛି, ସରକାରଙ୍କ ଏଭଳି ପରିବର୍ତ୍ତିତ ନୀତି ଚାଷୀଙ୍କୁ ନ୍ୟାୟ ଦେଉଛି ନା ମରଣ ଯନ୍ତା ପାଲଟୁଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ବିପଦରେ ବନ୍ୟଜନ୍ତୁ। ଅର୍ଥ ଲୋଭରେ ଶିକାରୀ ମାରୁଛି ଜଙ୍ଗଲୀ ଜନ୍ତୁଙ୍କୁ। ଫଳରେ ଦିନକୁ ଦିନ କମୁଛି ବନ୍ୟ ପ୍ରାଣୀଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ହାତୀ ମୃତ୍ୟୁକୁ ନେଇ ଅଧିକ ଚିନ୍ତିତ ଅଛନ୍ତି ମୋହନ ସରକାର। ହାତୀ ଓ ବାଘର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରି ଜଙ୍ଗଲୀ ମାଫିଆ ହେଉଛନ୍ତି ମାଲେମାଲ, ଯାହାକି ଏବେ ଚିନ୍ତାର ବିଷୟ ହୋଇଛି। ଅନ୍ୟପକ୍ଷରେ ମଣିଷ ହାତୀ ଲଢ଼େଇ ରାଜ୍ୟ ସରକାରଙ୍କ ପାଇଁ ବଢ଼ାଇଛି ଚିନ୍ତା। ହାତୀଙ୍କ ସୁରକ୍ଷା ଲାଗି ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସରକାର। ଏନେଇ ଗତକାଲି ରାଜ୍ୟସ୍ତରୀୟ ବନ ଅଧିକାରୀ ସମ୍ମିଳନୀରେ ବନ୍ୟଜନ୍ତୁ ସୁରକ୍ଷା ନେଇ କହିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଲାଗି ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଦେଇଥିଲେ ପରାମର୍ଶ। ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଆମ ସରକାର ଆସିଲା ପରେ ପ୍ରଥମ ଥର କରି ରାଜ୍ୟସ୍ତରୀୟ ବନଖଣ୍ଡ ଅଧିକାରୀମାନଙ୍କର ସମ୍ମିଳନୀ ଏଠି ଆୟୋଜିତ କରାଯାଇଛି। ଇଏ ହେଉଛି ପ୍ରଥମ ସମ୍ମିଳନୀ ଯେଉଁଥିରେ କି ACS ଲେବୁଲରୁ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ଇଏ ସର୍ବକାଳୀନ ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀ ଆୟୋଜିତ କରାଯାଇଛି। ରାଜ୍ୟରେ ଜଙ୍ଗଲ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ 559 ବର୍ଗ କିଲୋମିଟର ବୃଦ୍ଧି ଘଟିଛି ଏବଂ ଏହା ଅତ୍ୟନ୍ତ ଖୁସିର କଥା, ଆନନ୍ଦର ବିଷୟ ଯେ ସର୍ବଭାରତୀୟ ସ୍ତରରେ ଆମେ ଏ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିଛୁ। ଏବଂ ସେଇଭଳି ଭାବରେ ମଧ୍ୟ ଯେଭଳି ଭାବରେ ଯେତେବେଳେ ବାତ୍ୟା ଆସେ, ସମୁଦ୍ର ବେଳାଭୂମି ଅଞ୍ଚଳମାନଙ୍କରେ ହେନ୍ତାଳ ବଣ ଯେଉଁ ଅଛି ତାକୁ ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା ସବୁ ରଖାଯାଉଥିଲା, ତାହାର ମଧ୍ୟ ବୃଦ୍ଧି ଘଟିଛି।
ସେଥିରେ 1.55 ବର୍ଗ କିଲୋମିଟର ହେନ୍ତାଳ ବନ ମଧ୍ୟ ତା'ର ବୃଦ୍ଧି ଘଟିପାରିଛି। ଏବଂ ବିଶେଷ କରିକିରି ବଡ଼ କଥା ହେଉଛି ଜଙ୍ଗଲ ବୃଦ୍ଧି, ତାହାର ସୁରକ୍ଷା ଏବଂ ଜଙ୍ଗଲର ନିଆଁକୁ କିଭଳି ଭାବରେ ରୋକାଯାଇପାରିବ ତାହା ଉପରେ ସବୁଠାରୁ ବଡ଼ ଫୋକସ୍ କରାଯାଉଛି। ଆଜିର ଯେଉଁ ବନଖଣ୍ଡ ଅଧିକାରୀମାନଙ୍କର ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀରେ ଗୋଟେ ବଡ଼ ଫୋକସ୍ କରାଯାଇପାରିଛି। ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମଦିନ, ତାଙ୍କର ଏଇ ଜନ୍ମଦିନରେ ଆମେ 75 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ ଗୋଟିଏ ଦିନରେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ଏଇ ଯେଉଁ ମାସିଭ୍ ଡ୍ରାଇଭ୍ ହେବ ତାହାର ସମସ୍ତ ପ୍ରକାରର ଯୋଜନା ଚାଲିଛି ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଇଏ ଚାଲିବ।
ହାତୀ ମନୁଷ୍ୟ ସଂଘର୍ଷ ହ୍ରାସ କରିବା ପାଇଁ ଆରମ୍ଭ ହେଲା ଯୋଜନା। ଜଙ୍ଗଲ ସଂଖ୍ୟା ବଢ଼ିଥିବାରୁ ଜଙ୍ଗଲରେ ହାତୀଙ୍କ ପାଇଁ କରାଯିବ ଧାନ ଚାଷ। ଫଳରେ ହାତୀ ଜନବସତିକୁ ନ ଆସି ଜଙ୍ଗଲରେ ରହିବେ ବୋଲି ଆଶା ପ୍ରକଟ କରିଛନ୍ତି ସରକାର। ଏନେଇ କେତେ ଟଙ୍କା ଖର୍ଚ୍ଚ ହେବ ତାହାର ରିପୋର୍ଟ ପ୍ରସ୍ତୁତ ଲାଗି ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। ଜନବସତି ଅଞ୍ଚଳରେ ଏପରି ଗଛ ଲଗାଇବା ଉଚିତ ଯାହା ଲୋକଙ୍କୁ ଫଳ ଫୁଲ ସହ ଛାଇ ଦେବ। ଆଦିବାସୀଙ୍କ ସହ ସଂଘର୍ଷ ନୁହେଁ, ସମ୍ପର୍କ ରଖ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ହାତୀ ମନୁଷ୍ୟ ସଂଘର୍ଷ କମ୍ ପାଇଁ ବିଭାଗ ପକ୍ଷରୁ ଜଙ୍ଗଲରେ ଧାନ ଚାଷ ଲାଗି ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶା ବୃକ୍ଷରୋପଣରେ ଚତୁର୍ଥ ସ୍ଥାନ ଅଧିକାର କରିଛି। 52,434 ବର୍ଗ କିଲୋମିଟର ଅଞ୍ଚଳରେ ଲଗାଯାଉଛି ଗଛ। ପ୍ରଧାନମନ୍ତ୍ରୀଙ୍କୁ ଆସନ୍ତା 17 ତାରିଖରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବୁ। ସେଦିନ ମୋଦିଙ୍କ ଜନ୍ମଦିନ ଥିବାରୁ ଏକକାଳୀନ 75 ଲକ୍ଷ ଚାରା ରାଜ୍ୟରେ ରୋପଣ କରାଯିବ। ସେହିପରି ଚଳିତ ବର୍ଷ 7.5 କୋଟି ଚାରା ରୋପଣ ଲାଗି ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଗଛର ଦାୟିତ୍ୱ ନେବା ପାଇଁ ମାସିକ ଡ୍ରାଇଭ୍ ମଧ୍ୟ କରାଯିବ। ଡିସେମ୍ବର ମାସ ପର୍ଯ୍ୟନ୍ତ ଏଭଳି ବୃକ୍ଷରୋପଣ କାର୍ଯ୍ୟ ଚାଲିବ। ଦେଖିବାକୁ ବାକି ରହିଛି ଏଭଳି ବନୀକରଣ ଓ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଦିଗରେ ସରକାର କେତେ ଯତ୍ନବାନ ହେଉଛନ୍ତି ନା ପୂର୍ବ ସରକାରଙ୍କ ଯୋଜନା ଭଳି ତାହା ଶୀତଳ ଭଣ୍ଡାରରେ ରହୁଛି। Bureau report, NTV.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଘରେ ବି ସୁରକ୍ଷିତ ନୁହନ୍ତି ଯୁବତୀ କି ମହିଳା। ବାଲେଶ୍ୱର କଲେଜରେ ସୁରକ୍ଷିତ ନଥିଲେ ଛାତ୍ରୀ। ଠିକ୍ ଯେମିତି ବଳଙ୍ଗାର ଗାଁ ରାସ୍ତାରେ ବି ସୁରକ୍ଷିତ ନଥିଲେ ନାବାଳିକା। ତିନି ତିନୋଟି ଏଭଳି ଆତ୍ମହତ୍ୟା ଘଟଣା ରାଜ୍ୟ ରାଜନୀତିରେ ଲଗାଇଛି ନିଆଁ। ମହିଳା ସୁରକ୍ଷିତ ନୁହନ୍ତି ବୋଲି ବିରୋଧୀ କଣ୍ଠ ଫଟାଇ କହୁଥିବା ବେଳେ ସରକାର ନିଜ ସୁରକ୍ଷା ନୀତି ବୁଢ଼ିଆଣୀ ଜାଲରେ ପଡ଼ିଛନ୍ତି। ବାଲେଶ୍ୱର ଓ ବଳଙ୍ଗା ଘଟଣା ଥମି ନଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ଘଟଣା ନିଆଁରେ ଘିଅ ଢାଳିଛି। ଝିଅ ଆତ୍ମହତ୍ୟା ପାଇଁ ପୋଲିସ ପ୍ରଶାସନକୁ ବାପା ଦାୟୀ କରିଛନ୍ତି।
ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ 13 ଇୟର ପିଲା, ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି। ହେଲା ପରେ ସେ ମାନେ ନେକଡ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ। ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ମାନେ ମାରିଦେବି ଏହା କହୁଛି। କରିଥିଲି, ଥାନା ବାଲା ଶୁଣୁନାହାନ୍ତି। 6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ଅଛି ଆପଣଙ୍କ ପାଖରେ?
ମୋ କଥାରେ ସେ ଜଷ୍ଟ ବି ଚିରିଦେଲି, ମୁଁ ତାକୁ ଡିଟେଲି ଡିଲିଟ୍ କରିଦେଉଛି। ସେ ତା ନମ୍ବର ଅଛି, ମୋ ପୁଅ କତିରେ ଅଛି, ଘରେ ଅଛି। +3 ଲାଷ୍ଟ ଇୟର ପଢ଼ୁଛି ବା।
ସେପଟେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଘଟଣାର ତଦନ୍ତ ଲାଗି ଡିଜି ୱାଇବି ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି।
ऊपर हमारा ତାଲା ଲଗାଇଛି। ଏବେ ପୁରା ସ୍ପଟକୁ ଆମେ ଦେଖିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ବି ଆମେ କର୍ଡନ କରିଦେଉଛୁ ପୁରା। ଆମର ପ୍ରପରଲି ଆମେ ଏଭିଡେନ୍ସ ଦେଖିବୁ और ତାପରେ जो ବାପା ମା ଇନକା ମୁଁ ନିଜେ ଏବେ କଥା କରିକି ଆମେ ଦେଖିବି କ'ଣ ଘଟଣା ଥିଲା। ଏବେ ସେ जो ବାପା କହିଲେ କି ସେମାନେ କେବାଡ଼ ଭାଙ୍ଗିକି ଭିତରେ ଆସିଲେ ଆଉ ତାପରେ ସେ ଦେଖିଲେ ତା ଝିଅକେ ଏମିତି ଅବସ୍ଥା ଥିଲା।
ଏବେ ମୁଁ ତଦନ୍ତ କରିବି। जो ବି ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ ଆମର ଫର୍ଷ୍ଟ ଆମର ଇଏ ଅଛି। ଏବେ ମୁଁ यहाँ पर ଇନକ୍ୱାରି କରିବି, ତାପରେ ବାପା का ପ୍ରପରଲି ମୁଁ ବୟାନ ନେବି। ସେ जो କହିବେ ତା ଉପରେ ତଦନ୍ତ ହେବ। ଶୀଘ୍ର ମୁଁ उस पर କରିବି। ଯଦି ସେ ଯାଇଥିବ और ଆମେ କାର୍ଯ୍ୟ କରେଇନଥିବ ତ उस पे କାର୍ଯ୍ୟ ଆମେ ଇନକ୍ୱାରି କରିବୁ।
ଅନ୍ୟପକ୍ଷରେ ସମ୍ପୃକ୍ତ ଯୁବତୀ ପ୍ରେମରେ ବିଫଳ ହେବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଯାହା ବି ହେଉନା କାହିଁକି, ବାସ୍ତବତା କିନ୍ତୁ ଅଲଗା କଥା କହୁଛି, ଯାହାକି ତଦନ୍ତ ପରେ ଜଣାପଡ଼ିବ। ହେଲେ ମୃତ ଯୁବତୀଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ସହାନୁଭୂତି ଓ ସମବେଦନା। ପ୍ରଶ୍ନ ଉଠୁଛି, ଯୁବତୀ ହରାଇଥିଲେ କି ମାନସିକ ଭାରସାମ୍ୟ? ଯଦି ମାନସିକ ଭାରସାମ୍ୟ ହରାଇଥିଲେ, ତାହେଲେ ତାଙ୍କ ପରିବାର ଲୋକେ ଜାଣିପାରିଲେନି କେମିତି? ଯଦି ଜାଣିଥିଲେ, ସେମାନେ ସେଥିପ୍ରତି ନଥିଲେ କି ସଚେତନ? ନା ଆତ୍ମହତ୍ୟା ଶେଷ ବାଟ ବୋଲି ପରୋକ୍ଷରେ ଦେଇଥିଲେ କହି, ଯାହାକି ଯୁବତୀଙ୍କୁ ଆତ୍ମହତ୍ୟା କରିବାକୁ କରିଥିଲା ବାଧ୍ୟ? ନା କିରୋସିନ ଢାଳି ହୋଇ ଜଳିଯିବା ଏବେ ଏକ ଟ୍ରେଣ୍ଡରେ ପରିଣତ ହୋଇଛି, ଯାହାକି ସମୟ କହିବ। ହେଲେ ଯୁବତୀଙ୍କ ଆତ୍ମହତ୍ୟା ଘଟଣା ପଛରେ ଯେଉଁ ଯୁବକଙ୍କ ହାତ ରହିଛି, ତାକୁ ମିଳିବ ତ ଦଣ୍ଡ? ନା ପୋଲିସ ପ୍ରଶାସନର ନୀରବତା ଏଭଳି ଏକ ଘଟଣା ଘଟିବାକୁ ଦେଇଥିଲା ବଡ଼ ସୁଯୋଗ? ଏଫ୍ଏମ୍ କଲେଜରେ ଅଧ୍ୟାପକଙ୍କ ନିର୍ଯାତନାର ଶିକାର ଘଟଣାରେ ପେଟ୍ରୋଲ ଢାଳି ଜଳି ଯାଇଥିଲେ ଛାତ୍ରୀ। ଆଉ 3 ଦିନ ପରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ, ଯାହାକୁ ନେଇ ରାଜନୀତି ହୋଇଥିଲା ସରଗରମ। ଏହାପରେ ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଛକରେ ଜଣେ ନାବାଳିକା କିରୋସିନ ଢାଳି ହୋଇ ପୋଡ଼ି ହୋଇଥିଲେ। ପ୍ରଥମେ ତାଙ୍କୁ ଭୁବନେଶ୍ୱର ଏମ୍ସ, ପରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ହେଲେ 13 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ନାବାଳିକା। ଆଉ ଆଜି ଘରେ କେହି ନଥିଲା ବେଳେ ପଟ୍ଟାମୁଣ୍ଡେଇ ଅଞ୍ଚଳର ଯୁବତୀଙ୍କ କିରୋସିନ ଢାଳି ଆତ୍ମହତ୍ୟା କରିବା ଘଟଣା ସମ୍ବେଦନଶୀଳ ହୋଇପଡ଼ିଛି। ଦେଖିବାକୁ ବାକି ରହିଛି କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, କି ନ୍ୟାୟ ମିଳୁଛି ଯୁବତୀଙ୍କ ପରିବାରକୁ। Bureau report, NTV.
ଏବେ ତ ସମୟ ହୋଇଗଲାଣି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।